ନବରାତ୍ରି ପୂଜାଟା ଆମର ଏଠି ପୋଡାଲଗୁଡ଼ାରେ 2017ଠୁ ଷ୍ଟାର୍ଟ କଲା। ଏବେ ପର୍ଯ୍ୟନ୍ତ ପୁରୋହିତମାନଙ୍କୁ ଆଣିକିନା ଏଠି ଗାଁର ଲୋକ ରହିକିନା, ଗାଁ ଯାକର ଲୋକ ସହଯୋଗ ହେଇକିନା ଏ ପୂଜା ଷ୍ଟାର୍ଟ ହେଇଛି।
କେତେ ବର୍ଷ ହେଲା ଚାଲିଛି ସାର୍?
2017ରୁ, ପ୍ରାୟ 8 ବର୍ଷ ହେଲା।
ଆଉ କଣ କାର୍ଯ୍ୟକ୍ରମ ସବୁ ଅଛି ସାର୍?
ଏଠି ନବରାତ୍ରିରେ 9 ଦିନରେ 9 ଲୋକ ପୂଜା କରୁଛନ୍ତି। ଗାଁର ସବୁ ଲୋକ ମଧ୍ୟ ଏଠି ସହଯୋଗ କରୁଛନ୍ତି। ବହୁତ ସହଯୋଗରେ ଚାଲିଛି। 9 ଦିନ ଯାକ ପୂଜା ଯାର 10 ଦିନ, ଦଶମ ଦିନ ଗାଟି ଲାଠି, ଗାଁର ଲାଠି ଗାଦି ଧରିକିନା ସେ ଆମର ଏଠିକି ବାଲି ଟୋକକୁ ଯିବ।
କଣ ସାଂସ୍କୃତିକ କାର୍ଯ୍ୟକ୍ରମ କଣ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ପର୍ଯ୍ୟନ୍ତ କିଛି ଡିସାଇଡ ହେଇନି ସାଂସ୍କୃତିକ କାର୍ଯ୍ୟକ୍ରମ।
ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କଣ ବ୍ୟବସ୍ଥା କରାଯାଇଛି?
ହଁ, ପ୍ରତ୍ୟେକ ଦିନ ପ୍ରସାଦ ସେବନ ରହୁଛି। ଆଉ ସବୁ
ଭଗବାନଙ୍କ ଠାରେ କଣ ପ୍ରାର୍ଥନା କରିବେ?
ସର୍ବେ ଭବନ୍ତୁ ସୁଖିନଃ, ସବୁକୁ ଭଗବାନ ଭଲରେ ରଖୁ, ସେଇ ପ୍ରାର୍ଥନା ଆମ ପାଖରେ ରହିଛି।
ଦୀର୍ଘ 7ରୁ 8 ବର୍ଷ ହେଲା ପୋଡାଲଗୁଡା ଗ୍ରାମରେ ମହା ଆଡମ୍ବର ସହିତ ବର୍ଷକୁ 2ଟା ନବରାତ୍ରି ହଉଛି। ଆଉ ଏଠି ମହାମାଇ କମିଟି ବୋଲି ପୋଡାଲଗୁଡାର ସବୁ ବାସିନ୍ଦାଙ୍କର ଗୋଟେ କମିଟି କରିଛନ୍ତି। ଏଠି ସବୁ ବର୍ଷ ଦଶହରାଟା ବହୁତ ଆଡମ୍ବରରେ ପାଳନ କରାଯାଉଛି।
ଆଉ କଣ କାର୍ଯ୍ୟକ୍ରମ ରହିଛି ସାର୍?
କାର୍ଯ୍ୟକ୍ରମ ଦୀର୍ଘ ଦଶହରାର 9 ଦିନ ଯାକ 9 ଜଣ କର୍ତ୍ତା ବସିକି ପୂଜା କରନ୍ତି। ଆଉ ଅପରାଜିତା ପୂଜା ବହୁତ ଆଡମ୍ବର ବି ଏଠି ହେଇଥାଏ।
ଭକ୍ତମାନଙ୍କ ପାଇଁ କଣ ବ୍ୟବସ୍ଥା?
ମାଙ୍କ ଦୟାରୁ ପୁରା ଆମ ରାଜ୍ୟ, ଆମ ଗ୍ରାମର ଲୋକଙ୍କୁ ବହୁତ ଭଲରେ ରଖିଥାନ୍ତି, ଏତିକି ପ୍ରାର୍ଥନା କରୁଛି।